ଲଗାଣ ବର୍ଷାରେ ଅଧାରୁ ଅଧିକ ବୁଡ଼ି ଯାଇଥିଲା ବାଲେଶ୍ୱର ସହର। ଘରେ, ରାସ୍ତାରେ, ହୋଟେଲ ଏବଂ ଦୋକାନରେ ସବୁ ଜାଗାରେ ପାଣି ଭରି ଯାଇଥିଲା। ଆଜି ପାଣି ଯଦିଓ କମିଛି, ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। ପାଣି କମିବା ପରେ ଦୋକାନଗୁଡ଼ିକ ସଫା କରିବାରେ ଲାଗି ପଡ଼ିଛନ୍ତି ଦୋକାନୀ। ସହର ଭିତରେ ଲୁଗା ଦୋକାନରୁ ପାଣି କମିବା ପରେ ଓଦା ଶାଢ଼ୀକୁ ରାସ୍ତାକଡ଼ରେ ଶୁଖାଉଥିବା ଦେଖିବାକୁ ମିଳୁଛି। ରାତି ଅଧରେ ପାଣି ପଶିଯିବାରୁ ଲକ୍ଷାଧିକ ଟଙ୍କାର ଶାଢ଼ି ନଷ୍ଟ ହୋଇଛି। ଦୋକାନ ଭିତରୁ ଦୁର୍ଗନ୍ଧ ବାହାରୁଛି। ତଥାପି ନିଜର ଦୋକାନକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ଦୋକାନୀ।
କାଲି ସହରର ଅଧିକାଂଶ ଅଞ୍ଚଳ ଜଳରେ ଉବୁଡୁବୁ ହେଇଥିଲା। ତ ଏବେ ରାସ୍ତାରେ ଗଲାବେଳେ ଆମେ ଏମିତି ଶାଢ଼ୀ କିଛି ପଡ଼ିଥିବାର ଦେଖିଲୁ। ଆମେ ଭାବିଲୁ ଏ ଶାଢ଼ୀ ବୋଧେ କିଛି ସେଲ୍ରେ ଲାଗିଛି, କାରଣ ସାଧାରଣତଃ ରାସ୍ତା କଡ଼ରେ ଏମିତି ଶାଢ଼ୀ ସେଲ୍ ଲାଗେ। ତ ଏଠି ପଚାରି ବୁଝିବାରୁ ଜଣାପଡ଼ିଲା ଇଏ ସେଲ୍ ନୁହେଁ, ଦୋକାନରେ କାଲି ପାଣି ପଶିଛି ଆଉ ଇଏ ସବୁ ଶାଢ଼ୀ ଓଦା। ଦୋକାନୀ ଏ ଶାଢ଼ୀକୁ କିଛି ଶୁଖେଇବାକୁ ଚେଷ୍ଟା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ଏ ଗୋଟିଏ ଦୋକାନ ନୁହେଁ, ଅଧିକାଂଶ ଦୋକାନ ଯୋଉ ରହିଛି, ଦୋକାନର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଇଛି। ଏ ଯୋଉ ଲୁଗା ଆପଣମାନେ ଶୁଖେଇଛନ୍ତି, ତ କଣ ଅବସ୍ଥା ହେଇଛି ଯେ ଆପଣମାନେ ଶୁଖେଇଛନ୍ତି?
ଆମ ଦୋକାନ ଭିତରେ ପାଣି ପଶି ଯାଇଥିଲା, ସେଥିପାଇଁ ଲୁଗା ସେଇଠି ଆମେ ଶୁଖଉଛେ। ମାନେ ଆପଣ ଦେଖିପାରିବେ, ଏତେ ମାଲ ଅଛି ଆମର ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ଯେଟାର ନୋ ରିସେଲ୍ ଭ୍ୟାଲ୍ୟୁ। ଆଉ ଏଇଟା ଗୋଟେ ଦିନର କଥା ନୁହେଁ, ସବୁ ବର୍ଷ ଯେତେ ଥର ପାଣି ପଡ଼ିଛି ସେତେ ଥର ଦୋକାନ ଭିତରେ ପାଣି ଆସୁଛି। ପ୍ରଶାସନ ତା ଭିତରେ କିଛି କରୁନାହାନ୍ତି।
ଏ ବର୍ଷ ଏତେ ଯୋଉ ପାପଡ଼, ଯେତେବେଳେ ପାଣି ଆସୁଛି, ଆପଣ ଜାଣିଥିବେ ଯେ ବର୍ଷା ହେଲେ ପାଣି ଆସିବ, ତା ପାଇଁ ତ ଆପଣ ବ୍ୟବସ୍ଥା ହୁଏତ ଆଗରୁ କରିଥାନ୍ତେ।
ଆମେ ଯେତେ ବ୍ୟବସ୍ଥା କରିକି ରଖିପାରିଥିବା ଆମେ କରିଥିଲେ, ବଟ୍ ଆପଣ ନିଜେ ଦେଖନ୍ତୁ, ଯେତେ ଲସ୍ ଅଛି ସେଟାର ବ୍ୟବସ୍ଥା କେମିତି କରିବା?
ଆଉ ଅଧିକ ପାଣି ଆସିଛି।
ବହୁତ ଅଧିକ ପାଣି ଆସିଛି। ସବୁବେଳେ କଣ ଆମର ଗୋଡ଼ ପର୍ଯ୍ୟନ୍ତ ପାଣି ଆସେ, ଫୁଟେ ପାଣି, ଏଥର 2.5 ଫୁଟ ପାଖାପାଖି ପାଣି ଆସିଛି।
ପାଖାପାଖି ଫୁଟେ ପାଣି ଆସେ। ତ ଆପଣ ଭାବି ନଥିବେ ଯେ ଏତେ ଉଚ୍ଚକୁ ପାଣି ଆସିବ?
ନା, ଆମେ ଭାବିନଥିଲେ ଏତେ ଉଚ୍ଚକୁ ପାଣି ଆସିବ କି ଏତେ ନଷ୍ଟ ହବ ଆମ ଜିନିଷଟା।
ନିହାତି ବ୍ୟବସାୟରେ ମଧ୍ୟ ଲୋକମାନଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି। ତେବେ ଲୋକମାନେ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ସହରରେ ବିଶେଷ କରିକି ଯୋଉ ଦୋକାନରେ ସବୁ ପାଣି ପଶିଥିଲା, ସେଇ ଦୋକାନୀମାନେ ନିଜର ଜିନିଷ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଦୋକାନ ସଫା କରୁଛନ୍ତି। ଯେଉଁଠି ବି ଦେଖିବେ ଖାଲି ପାଣି ଆଉ ପାଣି। ସହର ଉବୁଡୁବୁ ହେବା ପରେ ଏବେ ଗାଁ ଉବୁଡୁବୁ ହେଉଛି, ରାସ୍ତାରେ ଘାଇ ସୃଷ୍ଟି ହେଉଛି, ଲୋକଙ୍କ କାନ୍ଥ ଗଡ଼ି ପଡୁଛି, ଯାତାୟାତ ବନ୍ଦ ହେଇଯାଉଛି। ତ ଏଇଭଳି ଭାବରେ ଯୋଉ ଜଳ ବହୁନ ସୃଷ୍ଟିନାଶର ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।